ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ସେୟାର କରୁଛି, ଏହାକୁ ଆପଣମାନେ ନିଜର ତକିଆ ତଳେ ରଖିକି ଶୟନ କରନ୍ତୁ। ସେହି ବ୍ୟକ୍ତିଙ୍କର ସ୍ମରଣାର୍ଥେ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଏବଂ ଆପଣଙ୍କର କୌଣସି ମଧ୍ୟ ଉଦ୍ଦେଶ୍ୟ ଥାଉ, ତାହା କୌଣସି ନାରୀଙ୍କୁ ନେଇକରି ସମ୍ଭୋଗ ବଶୀକରଣ ହୋଇଥାଉ ଅଥବା ତାଙ୍କୁ ନେଇକରି ଆପଣଙ୍କର କୌଣସି ପ୍ରକାର ସ୍ୱାର୍ଥ ସିଦ୍ଧି ପାଇଁ ହୋଇଥାଉ, ଅଥବା କୌଣସି ପୁରୁଷଙ୍କୁ ଆପଣ ଯଦି କୌଣସି ମଙ୍ଗଳକର କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଚାହୁଁଥାନ୍ତି, ମାତ୍ର ସେ ପୁରୁଷଟି ରାଜି ହେଉନଥାଏ, ତାହା ମଧ୍ୟ ହୋଇଥାଉ, ଅଥବା ଆପଣଙ୍କର ଉପରିସ୍ଥ ଅଫିସର ବସ୍ ବି ହୋଇଥାନ୍ତୁ, ଯାହାକୁ ନେଇକରି ଆପଣଙ୍କର ଚାକିରି କର୍ମବୃତ୍ତିର ଅଗ୍ରଗତି ଅଛି, କୌଣସି ମଧ୍ୟ କ୍ଷେତ୍ର ହୋଇଥାଉ, ସେହି ବ୍ୟକ୍ତି ପୁରୁଷ ବା ନାରୀଙ୍କ ସ୍ମରଣାର୍ଥେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଆପଣମାନେ ନିଜର ତକିଆ ତଳେ ରଖିକି ଶୟନ କରନ୍ତୁ ଏବଂ ସେଇ ରାତିରେ ହିଁ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସ୍ୱପ୍ନାଘାତ ହେବ ଏବଂ ଆପଣଙ୍କର ଉଦ୍ଦେଶ୍ୟ ଯାହା ମନ ଭିତରେ ଅଛି, ତାଙ୍କୁ ତାହା ସ୍ୱପ୍ନ ନିଦର୍ଶନ ହେବ ଏବଂ ପରବର୍ତ୍ତୀ ରାତ୍ରି ପାଇବା ମାତ୍ରେ ହିଁ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ମିଳନ ହେବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ପରିପୂର୍ଣ୍ଣ ହେବ। ଏହା କୌଣସି ଆପଣଙ୍କର ମନ୍ତ୍ରୋକ୍ତ ଚମତ୍କାର ନୁହେଁ, କେବଳ ତନ୍ତ୍ରୋକ୍ତ ଚମତ୍କାର, ଶ୍ରୀହରି ବିଷ୍ଣୁଙ୍କର ମାୟା। ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷଟି ଶ୍ରୀହରି ବିଷ୍ଣୁଙ୍କ ସହ ସମ୍ପୃକ୍ତି, ଯାହାକି ଏହି ସୂକ୍ଷ୍ମ ବିଧି ମତେ ଯଦି ଏହାକୁ ବ୍ୟବହାର କରାଯାଏ, ତେବେ ଯେଉଁ ପୁରୁଷ ବା ନାରୀଙ୍କୁ ଆପଣମାନେ ଚାହୁଁଛନ୍ତି ଜୀବନ ଭିତରେ, ସେ ଆପଣଙ୍କୁ ଅଚିରେ ପ୍ରାପ୍ତ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିଥାନ୍ତି। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷର ଯେଉଁ ସାମାନ୍ୟ ବ୍ୟବହାର, ଆପଣମାନେ ଏହି ଜିନିଷଟିକୁ କେଉଁଠୁ ପାଇବେ ଏବଂ କେଉଁ ମତେ ବ୍ୟବହାର କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ, ଯାହାକୁ କି ଆପଣମାନେ ନିଜର ତକିଆ ତଳେ ରଖିକି ଯଦି କୌଣସି ବ୍ୟକ୍ତିଙ୍କ ସ୍ମରଣାର୍ଥେ ଶୟନ କରୁଛନ୍ତି, ତେବେ ପରବର୍ତ୍ତୀ ରାତ୍ରି ପାହିଲା ବେଳକୁ ହିଁ କିଛି ନା କିଛି ଚମତ୍କାର ଘଟିବ ଏବଂ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ସମ୍ପର୍କିତ ହୋଇକରି କୌଣସି ମଧ୍ୟ ଅଭୀଷ୍ଟ ଆପଣଙ୍କର ମନ ଭିତରେ ଥାଉ, ତାକୁ ସେ ତତ୍କାଳ ପୂରଣ କରିବ। ସେହି ରାତି ଭିତରେ ହିଁ ସେହି ପୁରୁଷ ବା ନାରୀକୁ ଏଭଳି ସ୍ୱପ୍ନାଦେଶ ହେବ, ଯାହାଦ୍ୱାରା କି ଆପଣଙ୍କ ଭିତରେ କ'ଣ ଚାଲିଛି, କ'ଣ ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ତାଙ୍କୁ ସବୁ ସ୍ୱପ୍ନ ମାଧ୍ୟମରେ ନିଦର୍ଶନ ହେବ ଏବଂ ସେ ସତତ ପ୍ରୟାସରତ ରହିବେ ଆପଣଙ୍କ ସହ ମିଳନ ହୋଇକରି ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ। ଆପଣଙ୍କର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି ମାତ୍ର 5ରୁ 10 ଟଙ୍କା ବିନିମୟରେ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ହେଉ, ପୁଟୁଳି ବଣିଆ ପଞ୍ସାରୀ ଭାଇ ଦୋକାନ ହେଉ, ସେଠାରୁ କ୍ରୟ କରିପାରିବେ। କୌଣସି ବାହ୍ୟ ସ୍ଥାନକୁ ଯିବାର ଆବଶ୍ୟକ ନାହିଁ କିମ୍ବା କୌଣସି ତାନ୍ତ୍ରିକ ଗୁରୁଙ୍କର ପରାମର୍ଶ ନେବା ମଧ୍ୟ ଆବଶ୍ୟକ ନାହିଁ। ଯେହେତୁ ଏହା ମନ୍ତ୍ର ରହିତ, କେବଳ ଏହି ସୂକ୍ଷ୍ମ ବିଧି ମତେ ହିଁ ଆପଣ ଏହାକୁ କେବଳ ପାଳନ କରିବେ ଏବଂ ଚମତ୍କାରକୁ ଲକ୍ଷ୍ୟ କରିବେ। ଯଦି ଆପଣ ପୂର୍ବରୁ ଅନେକ ଗୁଡ଼ିଏ ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, କୌଣସି ନାରୀ ବା ପୁରୁଷଙ୍କୁ ଆପଣମାନେ ପ୍ରାପ୍ତ କରିପାରୁନାହାନ୍ତି, ଆପଣଙ୍କର କୌଣସି ମଧ୍ୟ ଅଭୀଷ୍ଟ ପରିପୂର୍ଣ୍ଣ ହୋଇପାରୁନାହିଁ, ଅନ୍ତତଃ ଶେଷୋକ୍ତ ଭାବରେ ଏହାକୁ ଚେଷ୍ଟା କରନ୍ତୁ ଏବଂ କିଭଳି ଫଳାଫଳ ଲକ୍ଷ୍ୟ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଯାହା ମୁଁ ସେୟାର କରୁଥିଲି, ଆପଣଙ୍କ ପାଖରେ ଯେଉଁମାନେ ସବୁ ପୂଜା ସାମଗ୍ରୀ ଦୋକାନ ଭାଇମାନେ ଅଛନ୍ତି କିମ୍ବା ପଞ୍ସାରୀ ଭାଇ ପୁଟୁଳି ବଣିଆ ଦୋକାନ ଅଛି, ଆପଣ ସେଠାରେ ଯାଇ ଯୋଗାଯୋଗ କରନ୍ତୁ। 5ରୁ 10 ଟଙ୍କା ଭିତରେ ହିଁ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଆପଣମାନେ ପ୍ରାପ୍ତ କରିସାରିଲା ପରେ ଏଥିରୁ କେବଳ ଆପଣମାନେ ଦୁଇ ଗୋଟିକୁ ହିଁ ଆଣିବେ ଏବଂ ଆଣିକରି ତାକୁ ଆପଣଙ୍କର ଯେତେବେଳେ ରାତ୍ରିରେ ଶୟନ କରୁଛନ୍ତି, କୌଣସି ମଧ୍ୟ ରାତ୍ରି ହୋଇଥାଉ, ଆପଣଙ୍କର କୌଣସି ବାରର ପ୍ରୟୋଜନ ନାହିଁ, କୌଣସି ଶୁଭବେଳା ନକ୍ଷତ୍ର ମଧ୍ୟ ପ୍ରୟୋଜନ ନାହିଁ। ଆପଣ ଯେତେବେଳେ ଯେଉଁଦିନ ଆକୁ ଇଚ୍ଛା କରିବେ, କରିପାରିବେ। ଏବଂ ରାତିରେ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ନିଜ ଶଯ୍ୟା ଉପରେ ବସିକରି ଗୋଟିଏ ହାତ ପାପୁଲିରେ ଗୋଟିଏକୁ ରଖନ୍ତୁ ଏବଂ ଅନ୍ୟ ହାତ ପାପୁଲିରେ ଆଉ ଗୋଟିଏକୁ ରଖନ୍ତୁ। ଆପଣ ଯଦି କୌଣସି ନାରୀଙ୍କୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ବାମହସ୍ତ ପାପୁଲିରେ ଥିବା ସେହି ଜିନିଷଟିକୁ ଆପଣମାନେ ଲକ୍ଷ୍ୟ କରିକିରି ସେଇ ନାରୀଙ୍କୁ ଗଭୀର ଭାବରେ ଚିନ୍ତା କରନ୍ତୁ, ଯେଭଳିକି ତାଙ୍କ ସହ ଆପଣଙ୍କର ସମସ୍ତ ସମ୍ପର୍କ ସ୍ଥାପନ ହେଉଛି, ତାଙ୍କଠାରୁ ଆପଣମାନେ ଯାହା ଚାହାନ୍ତି ତାହା ଆପଣଙ୍କୁ ଅଚିରେ ପ୍ରାପ୍ତ ହେଉଛି। ତାହା ସମ୍ଭୋଗ କ୍ରିୟା ହୋଇଥାଉ କିମ୍ବା କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ହୋଇଥାଉ, ତାର ବାସ୍ତବ ଚିତ୍ର ମନକୁ ଆଣନ୍ତୁ। ଆଉ ଯଦି କୌଣସି ପୁରୁଷଙ୍କୁ ଆପଣମାନେ ପ୍ରାପ୍ତ କରିକିରି କୌଣସି ମଧ୍ୟ ମଙ୍ଗଳକର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଦକ୍ଷିଣ ହାତ ପାପୁଲିରେ ଯେଉଁ ଜିନିଷଟିକି ଅଛି, ତାକୁ ଆପଣମାନେ ଲକ୍ଷ୍ୟ କରିକିରି ମନ ମଧ୍ୟରେ ସେହି ପୁରୁଷଙ୍କ ସହ ଆପଣଙ୍କର ସମସ୍ତ ବାସ୍ତବ ସମ୍ପର୍କ ଜାଗ୍ରତ ହେଉଛି ଏବଂ ଆପଣମାନେ ତାଙ୍କଠାରୁ ସବୁ ଜିନିଷକୁ ହାସଲ କରୁଛନ୍ତି କିମ୍ବା ତାଙ୍କ ମାଧ୍ୟମରେ କୌଣସି କଲ୍ୟାଣକର କାର୍ଯ୍ୟ କରୁଛନ୍ତି, ଏହାକୁ ଆପଣ ମନ ମଧ୍ୟକୁ ଆଣନ୍ତୁ। ଯେଭଳି ଭାବରେ ଆପଣଙ୍କର ଭାବନା କେନ୍ଦ୍ରୀଭୂତ ହେଉଛି ଏବଂ ଆପଣଙ୍କୁ ଲାଗୁଛି କି ବାସ୍ତବରେ ତାହା ଘଟି ଚାଲିଛି, ସେତିକିବେଳେ ଆପଣ ଏଇ ଦୁଇ ହାତ ପାପୁଲିରୁ ଏହି ଜିନିଷ ଗୁଡ଼ିକୁ ବାହାର କରିକିରି ତାକୁ ପରସ୍ପର ସହ ସଂଯୁକ୍ତ କରନ୍ତୁ ଏବଂ ତା ଉପରେ ଲାଲ ରେଶମୀ ଫିତାକୁ, ଯାହାକୁ ଆପଣମାନେ ସେହି ପୁଟଲି ବଣିଆ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ, ଆପଣ ସେଇ ଲାଲ ରେଶମ ଫିତାକୁ ତା ଉପରେ ଭଲ ଭାବରେ ବାନ୍ଧିକିରି ଆପଣ ନିଜର ତକିଆ ତଳେ ରଖିକି ଶୟନ କରନ୍ତୁ ଏବଂ ରାତ୍ର ତମାମ ସେଇ ଏକ ଭାବନାରେ ରୁହନ୍ତୁ ଯେ ତାଙ୍କ ସହ ସେଇ ସମ୍ପର୍କ ବାସ୍ତବରେ ଘଟି ସାରିଛି ଏବଂ ଆପଣ ତାଙ୍କଠାରୁ ଯାହା ଚାହୁଁଥିଲେ ତାହା ଆପଣ ପ୍ରାପ୍ତ କରିଛନ୍ତି। ପଜିଟିଭ ଭାବରେ ଚିନ୍ତା କରିକି ଆପଣମାନେ ରାତ୍ର ଯାପନ କରନ୍ତୁ ଏବଂ ଯେଭଳି ଭାବରେ ଆପଣଙ୍କ ରାତ୍ର ସମାପ୍ତ ହେଉଛି, ପ୍ରଭାତ ସମୟ ଆସୁଛି, ଆପଣ ଦାନ୍ତ ନ ଘଷିକିରି ସେହି ଜିନିଷଟିକୁ ଯାହା ଆପଣଙ୍କର ତକିଆ ତଳେ ଅଛି ତାକୁ ନେଇକରି ଆପଣଙ୍କର ପାଖରେ ଥିବା ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦିଅନ୍ତୁ। ଯଦି ପାଖରେ ଆପଣଙ୍କର ନଈ କିମ୍ବା ନାଳ ନାହିଁ, ତେବେ କୌଣସି ପୁଷ୍କରିଣୀରେ ମଧ୍ୟ ଆପଣମାନେ ଏହାକୁ ବିସର୍ଜନ କରିପାରିବେ। ଯଦି ପୁଷ୍କରିଣୀ ମଧ୍ୟ ନାହିଁ, ତେବେ ଆପଣଙ୍କର ଗୃହ ପାଖାପାଖି କୌଣସି ତ୍ରିଛକି ସ୍ଥାନ ଥିବ କିମ୍ବା ଚଉଛକି ସ୍ଥାନ ଥିବ, ଯେଉଁଠିକି ଗୋଟିଏ ଛକରୁ ତିନି ଦିଗକୁ ରାସ୍ତା ଥାଏ କିମ୍ବା ଚାରି ଦିଗକୁ ରାସ୍ତା ଥାଏ, ଆପଣ ସେ ସ୍ଥାନରେ ମଧ୍ୟ ଏହାକୁ ଛାଡ଼ିକରି ଚାଲି ଆସିପାରିବେ। ତେବେ ଯେଉଁ ସମୟରେ ଆପଣମାନେ ଏହାକୁ ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିବେ କିମ୍ବା ଚଉଛକି ତ୍ରିଛକି ସ୍ଥାନରେ ଛାଡ଼ିକରି ଆସିବେ, ସେହି ସମୟରେ ଆପଣଙ୍କୁ ଯେମିତି କେହି ନ ଦେଖନ୍ତି, ଆପଣ ଏଥିପ୍ରତି ସତର୍କ ଥିବେ ଏବଂ ଗଲାବେଳକୁ ଆପଣମାନେ ଖାଲି ପାଦରେ ଯାଇଥିବେ ଏବଂ ଖାଲି ପାଦରେ ଫେରିବେ। ବାଟରେ କାହା ସହ କଥାବାର୍ତ୍ତା କରିବେ ନାହିଁ। ପ୍ରଭାତ ସମୟରୁ ପ୍ରତ୍ୟୁଷରୁ ଆପଣମାନେ ଏହାକୁ କଲେ ଆପଣଙ୍କର ନିଶ୍ଚିତ ଭାବରେ ଏ ଦିଗରେ ସଫଳ ହେବେ। ଏବଂ ଯେଉଁ ରାତିରେ ଆପଣମାନେ କ୍ରିୟାଟିକୁ ନିଭାଉଛନ୍ତି, ସେଇ ରାତିରେ ମଧ୍ୟ ଆପଣମାନେ ସତର୍କ ଥିବେ, ଯେମିତିକି ଆପଣଙ୍କର କ୍ରିୟାରେ କେହି ବିଘ୍ନତା ନ ଆଣେ। ଆପଣ ସମ୍ପୂର୍ଣ୍ଣ ଏକାଗ୍ରତା ସହ ଏହାକୁ କରିକିରି ତକିଆ ତଳେ ରଖିବେ। ତେବେ ଏଇ ଜିନିଷଟି ହେଉଛି ଆପଣଙ୍କର ଗୋମତୀ ଚକ୍ର, ଯାହାକି ଶ୍ରୀହରି ବିଷ୍ଣୁଙ୍କର କାରକ ତତ୍ତ୍ୱ ଅଟେ। ଗୋମତୀ ଚକ୍ର ଆପଣମାନେ ପୂଜା ସାମଗ୍ରୀ ଦୋକାନରେ ଆପଣ ଯେତେବେଳେ ସେମାନଙ୍କୁ ମାଗିବେ, ସେମାନେ ଆପଣଙ୍କୁ 5 ଟଙ୍କାରୁ 10 ଟଙ୍କା ବିନିମୟରେ ଗୋମତୀ ଚକ୍ର ପ୍ରଦାନ କରିବେ। ଆପଣ ଗୋମତୀ ଚକ୍ରରୁ ଦୁଇ ଗୋଟି ଗୋମତୀ ଚକ୍ରକୁ ଆଣିକିରି ଯେଉଁଭଳି ଭାବେ ବିଧି ନିର୍ଦ୍ଦେଶ କଲି, ଆପଣ ସେଇଭଳି ଭାବରେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ। କୌଣସି ମନ୍ତ୍ରର ଭୂମିକା ନାହିଁ, କେବଳ ତନ୍ତ୍ରୋକ୍ତ ଚମତ୍କାର। ଆପଣମାନେ ଏହାକୁ ବିଧିବଦ୍ଧ କରିବା ମାତ୍ରେ ହିଁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ଏକ ସମ୍ମୋହନ କ୍ରିୟା ସଂଗଠିତ ହେବ। ସେହି ରାତ୍ରିରେ ହିଁ ତାଙ୍କ ସ୍ୱପ୍ନାଦେଶ ହେବ। ଆପଣଙ୍କର ସମସ୍ତ ଅଭୀଷ୍ଟକୁ ସେ ବଳେ ବଳେ ଜାଣିପାରିବେ ଏବଂ ଆପଣଙ୍କର ସମସ୍ତ ମଙ୍ଗଳ କାମନା ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ମାଧ୍ୟମରେ ସଂଗଠିତ ହେବ। କ୍ରିୟାଟିକୁ ଆପଣମାନେ ଗୋଟେ ଥର କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।